ଆଗାମୀ ୫ ବର୍ଷ ଲାଗି ଆଦାନୀ ଗ୍ରୁପର ରୋଡମ୍ୟାପ୍। ଆନୁଆଲ୍ ଜେନେରାଲ୍ ମିଟିଂରେ ଗ୍ରୁପର ଉପଲବ୍ଧିକୁ ସାମ୍ନାରେ ରଖିଲେ ଚେୟାରମ୍ୟାନ ଗୌତମ ଆଦାନୀ। ୧୦୦ ବିଲିୟନ ଡଲାର ନିବେଶର ରୋଡମ୍ୟାପ୍ ପ୍ରସ୍ତୁତ। ଆଗାମୀ ୫ ବର୍ଷରେ କମ୍ପାନୀ ପ୍ରତି ବର୍ଷ ୧୫ରୁ ୨୦ ବିଲିୟନ ଡଲାର, ଅର୍ଥାତ୍ ପାଖାପାଖି ୧.୨୫ ଲକ୍ଷରୁ ୧.୬୫ ଲକ୍ଷ ନିବେଶ ନେଇ ଘୋଷଣା କରିଛନ୍ତି ଚେୟାରମ୍ୟାନ ଗୌତମ ଆଦାନୀ। ଆଦାନୀ ଏଣ୍ଟରପ୍ରାଇଜେସର ୩୩ତମ ଆନୁଆଲ୍ ଜେନେରାଲ୍ ମିଟିଂକୁ ସମ୍ବୋଧିତ କରି ଗୌତମ ଆଦାନୀ କହିଛନ୍ତି, ଗତ ୧୨ ମାସରେ ବିଶ୍ୱରେ ବଡ଼ ପରିବର୍ତ୍ତନ ହୋଇଛି। ଅନେକ ଅର୍ଥ ବ୍ୟବସ୍ଥା ଅସ୍ଥିର ଥିବାବେଳେ ଭାରତ ସବୁଠୁ ଦ୍ରୁତ ଗତିରେ ଆଗକୁ ବଢ଼ୁଥିବା ଅର୍ଥନୀତି ଭାବେ ନିଜକୁ ପ୍ରମାଣିତ କରିଛି। ଏହାର ଶ୍ରେୟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରକୁ ଦେଇଛନ୍ତି ଗୌତମ ଆଦାନୀ। ଏହି ଅବସରରେ ଆଦାନୀ ଗ୍ରୁପ୍ କିପରି ଚ୍ୟାଲେଞ୍ଜ ସାମ୍ନା କରିଥିଲା ସେ ସମ୍ପର୍କରେ କହିଥିଲେ। ଆମେରିକା ଏଜେନ୍ସିଗୁଡ଼ିକ ପକ୍ଷରୁ ଆସିଥିବା ଅଭିଯୋଗକୁ ଦୃଢ଼ତାର ସହ ସାମ୍ନା କରିଥିଲା ଆଦାନୀ group.
This was tested again last year when we faced allegation from the US Department of Justice and the SEC relating to Adani Green Energy. Despite all the noise, the facts are that no one from the Adani Group has been charged with violating the FCPA or conspiring to obstruct justice. We live in a world where negativity often echoes louder than the truth.
ଆଦାନୀ ଗ୍ରୁପର ସଫଳତାର ହିସାବ ରଖିଥିଲେ ଚେୟାରମ୍ୟାନ ଗୌତମ ଆଦାନୀ। କହିଥିଲେ, ଆଦାନୀ ପାୱାର ୧୦୦ ବିଲିୟନ ୟୁନିଟ୍ ବିଜୁଳି ଉତ୍ପାଦନରେ ସକ୍ଷମ ହୋଇଛି। ୨୦୩୦ ସୁଦ୍ଧା ୩୧ ଗିଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ଟାର୍ଗେଟ ରଖାଯାଇଛି। ଆଦାନୀ ଗ୍ରୀନ୍ ପକ୍ଷରୁ କଚ୍ଛରେ ନିର୍ମିତ ହୋଇଛି ସବୁଠୁ ବଡ଼ ରିନ୍ୟୁଏବଲ୍ ଏନର୍ଜି ପାର୍କ, ଯାହାକୁ ମହାକାଶରୁ ମଧ୍ୟ ଦେଖିହେବ। ୨୦୩୦ ସୁଦ୍ଧା ଏହାର ଲକ୍ଷ୍ୟ ୫୦ ଗିଗାୱାଟ୍ ରିନ୍ୟୁଏବଲ୍ ବିଦ୍ୟୁତ୍ ଉତ୍ପାଦନ କରିବା। ସେହିପରି ଆଦାନୀ ଏନର୍ଜି ସଲ୍ୟୁସନ୍ ୪୪,୦୦୦ କୋଟି ଟଙ୍କାର ଟ୍ରାନ୍ସମିଶନ ଅର୍ଡର ଏବଂ ୧୩,୬୦୦ କୋଟି ଟଙ୍କାର ସ୍ମାର୍ଟ ମିଟର ପ୍ରୋଜେକ୍ଟ ହାସଲ କରିଛି। ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ସୋଲାର ଟେକ୍ନୋଲୋଜିରେ ଅଗ୍ରଣୀ କମ୍ପାନୀ ହୋଇଛି ଆଦାନୀ ନ୍ୟୁ ଇଣ୍ଡଷ୍ଟ୍ରିଆଲ ଲିମିଟେଡ୍। ଆଗାମୀ ଆର୍ଥିକ ବର୍ଷ ସୁଦ୍ଧା ୧୦ ଗିଗାୱାଟ୍ ସୋଲାର ମଡ୍ୟୁଲ ୟୁନିଟ୍ ନିର୍ମାଣ ଲକ୍ଷ୍ୟ ହାସଲ କରିବ company. ଆଦାନୀ port 450 million metric ton cargo manage କରି ନୂଆ ରେକର୍ଡ କରିଛି। ସେହିପରି ନ୍ୟାଚୁରାଲ ରିସୋର୍ସେସ୍ ୪୭ ମିଲିୟନ ଟନ୍ କୋଇଲା ଏବଂ ଖଣିଜ ଲୌହ ଉତ୍ପାଦନ କରିବା ସହ ପ୍ରଥମ କମ୍ପାନୀ ଭାବେ ଦେଶରେ ହାଇଡ୍ରୋଜେନରେ ଚାଲୁଥିବା ମାଇନିଂ ଟ୍ରକ୍ ନିୟୋଜିତ କରିଛି। ଆଦାନୀ ସିମେଣ୍ଟ ବାର୍ଷିକ ୧୦୦ ମିଲିୟନ ମେଟ୍ରିକ୍ ଟନ୍ ଉତ୍ପାଦନ କ୍ଷମତା ଅତିକ୍ରମ କରିସାରିଛି। ଆଦାନୀ ଏୟାରପୋର୍ଟ ୨୦୨୫ ଆର୍ଥିକ ବର୍ଷରେ ୯.୪ କୋଟି ପାସେଞ୍ଜରକୁ ମ୍ୟାନେଜ କରିଛି। ସେହିପରି ନଭି ମୁମ୍ବାଇ ବିମାନବନ୍ଦର ଚଳିତ ବର୍ଷଠୁ ଆରମ୍ଭ ହେବ ଏବଂ ଭବିଷ୍ୟତରେ ଏହାର କ୍ଷମତା ୯୦ ମିଲିୟନ ହେବ ବୋଲି ଲକ୍ଷ୍ୟ ରହିଛି। ଆଦାନୀ ଡିଫେନ୍ସ ନିଜର ଡ୍ରୋନ୍, ଆଣ୍ଟି ଡ୍ରୋନ୍ ସିଷ୍ଟମ ଜରିଆରେ ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛି। ସେହିପରି ୧୦ ଲକ୍ଷ ଲୋକଙ୍କ ଜୀବନଧାରାରେ ପରିବର୍ତ୍ତନ ଆଣିବ ଧାରାଭି ପୁନର୍ବିକାଶ ପ୍ରକଳ୍ପ। ୨୦୨୪-୨୫ ଆର୍ଥିକ ବର୍ଷରେ ଆଦାନୀ ଗ୍ରୁପର ଆୟରେ ୬% ବୃଦ୍ଧି ସହ ଏହା ୨.୭୧ ଲକ୍ଷ କୋଟିରେ ପହଞ୍ଚିଛି, ଯେତେବେଳେ କି ଆଡଜଷ୍ଟେଡ୍ ଏଡିବିଟି ୮୯,୮୦୬ କୋଟି ରହିଛି। ସେହିପରି ବର୍ତ୍ତମାନ ମୋଟ ଋଣ ତୁଳନାରେ ଏଡିବିଟି ୨.୬ ଗୁଣ ରହିଛି।
Adani Power crossed 100 billion units of generations, a scale never before matched by any private sector company. It is now well on track to reach 31 gigawatt capacity by 2030. Adani Green is building world's largest renewable energy park right here in India and visible even from space. But perhaps our most transformative project is unfolding in Dharavi, Asia's largest slum.
Now being reimagined as India's most ambitious urban rehabilitation project. We anticipate an annual capex spend of $15 to $20 billion for the next 5 years. These are not just investment in our group, but investment in the possibilities for doing our part to build India's infrastructure.
ଆଦାନୀ group କେବଳ ବ୍ୟବସାୟ ନୁହେଁ, ଅନେକ ଜନହିତକର କାର୍ଯ୍ୟରେ ନିଜକୁ ସମାହିତ କରିଛି କମ୍ପାନୀ। ଠିକ୍ 3 ବର୍ଷ ତଳେ ନିଜର 60ତମ ଜନ୍ମଦିନରେ ଆଦାନୀ ପରିବାର ଦେଶର ସ୍ୱାସ୍ଥ୍ୟ ସେବା, ଶିକ୍ଷା ଏବଂ ସ୍କିଲ୍ ଡେଭଲପମେଣ୍ଟରେ 60,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଘୋଷଣା କରାଯାଇଥିଲା। ଏହି ଘୋଷଣା ଅନ୍ତର୍ଗତ ଆଦାନୀ ହେଲ୍ଥ କେୟାର ଟେମ୍ପଲ୍ସ ଏକ ପ୍ରମୁଖ ପଦକ୍ଷେପ। ମାୟୋ କ୍ଲିନିକ୍ ସହ ମିଶି ଅହମ୍ମଦାବାଦ ଏବଂ ମୁମ୍ବାଇରେ 1000 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଏବଂ ମେଡିକାଲ କଲେଜ ନିର୍ମାଣ କରାଯାଇଛି। ମୁନ୍ଦ୍ରାରେ ସିଙ୍ଗାପୁରର ଆଇଟିଇଇଏସ୍ ଏବଂ ଆଇଜିସିସି ସହ ମିଶି ଏକ ସ୍କିଲ୍ ୟୁନିଭର୍ସିଟି ନିର୍ମାଣ କରୁଛି ଆଦାନୀ ଗ୍ରୁପ୍।
3 years ago, on my 60th birthday, my family pledged rupees 60,000 crore to redefine healthcare, education, and skill development in India. The Adani Healthcare Temples are our first major steps, world-class, affordable, 1,000-bed campuses in Ahmedabad and Mumbai with a medical colleges, research centers, and wellness spaces all integrated together. Mayo Clinic is our partner in guiding us to create a future-ready, AI-powered, patient-first healthcare ecosystem.
ନିଜର ଅଭିଭାଷଣରେ ଶେଷରେ ଆଦାନୀ ଗ୍ରୁପର ଚେୟାରମ୍ୟାନ ଗୌତମ ଆଦାନୀ କହିଥିଲେ, ଦେଶର ଭବିଷ୍ୟତ ନୀତି ନିୟମ ଦ୍ୱାରା ନୁହେଁ, ଉଦ୍ୟମୀଙ୍କ ଦ୍ୱାରା ନିଆଯାଇଥିବା ଚ୍ୟାଲେଞ୍ଜ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଇତିହାସ ଆମକୁ ଆମର ବାଲାନ୍ସ ସିଟ୍ ନୁହେଁ, ଆମର ସାହସକୁ ମନେ ରଖିବ ବୋଲି କହିଥିଲେ ଗୌତମ ଆଦାନୀ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।